ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡକୁ ଜଣେ ଛୋଟ ଛୁଆକୁ ନେଇକି ଆସୁଥିଲେ, ସେଇ ମା ସବୁବେଳେ ଚିନ୍ତାରେ ପଡ଼ିଯାଉଥିଲା ଯେ ତା ଛୁଆକୁ କେଉଁଠି ଖାଦ୍ୟ ଖୁଆଇବ। ସେଥିପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତାର ଚିତ୍ର, ଯେଉଁ ଫିଡ଼ିଂ ରୁମ୍ କରାଯାଇଛି, ଶିଶୁ ଗୃହ ଯତ୍ନାଳୟ, ଯାହା ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଫ୍ଲୋରରେ କରାଯାଇଛି। ଆଉ ଇଏ ହେଉଛି ତାର ଚିତ୍ର କେଉଁଭଳି ଭାବରେ ରହିଛି। ଯେଉଁମାନେ ବି ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିବେ, ଛୋଟ ଛୋଟ ଛୁଆକୁ ନେଇକି ଆସିବେ, ସେମାନଙ୍କୁ କେମିତି କୌଣସି ଅସୁବିଧା ହେବ ନାହିଁ, ସେମାନେ ତାଙ୍କ ଛୁଆଙ୍କର ଯତ୍ନ ନେଇପାରିବେ, ଛୁଆଙ୍କୁ ଖାଇବା ଦେଇପାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ସହିତ ଇଏ ହେଉଛି ଯାତ୍ରୀ ପ୍ରତୀକ୍ଷାଳୟ। ଯେଉଁମାନଙ୍କର ବସ୍ ଅଛି, ସେମାନେ ଏଇଠି ଆସିକି ଅପେକ୍ଷା କରିବେ। କେଉଁ ରୁଟ୍ରେ ଯିବେ, ସେଇ ଅନୁଯାୟୀ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଇଏ ହେଉଛି ତାରି ଚିତ୍ର, ଯାହା ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଫ୍ଲୋରରେ ରହିଛି। ଯଦି ଆମେ କହିବା, ତାହା କେଉଁଭଳି ଭାବରେ ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ରହିଛି, ସେମାନେ ଆସିକି ଏଇଠି ଅପେକ୍ଷା କରିବେ, ନିଜ ବସ୍ର ସମୟକୁ ଅପେକ୍ଷା କରିବେ। ତା ସହିତ ଦେଖନ୍ତୁ, ଇଏ ହେଉଛି ଟିକେଟ୍ କାଉଣ୍ଟର। ଯେଉଁମାନେ OSRTC ବସ୍ରେ ଯେଉଁମାନେ ଯାତ୍ରା କରିବେ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ଯେଉଁ ବସ୍ ଗୁଡ଼ିକ ଚାଲୁଛି, ଯେଉଁମାନେ ବସ୍ରେ ଯାତ୍ରା କରିବେ, ସେମାନେ ଏଇଠୁ ଟିକେଟ୍ କରିପାରିବେ। ଭିନ୍ନକ୍ଷମଙ୍କ ପାଇଁ ଟିକେଟ୍ ଘର ସ୍ୱତନ୍ତ୍ର ଭାବରେ କରାଯାଇଛି, ଏନକ୍ୱାରି କାଉଣ୍ଟର ରହିଛି। ଆଉ ଏ କେଉଁଭଳି ଭାବରେ ତିନୋଟି ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ଏଇଠି ତିନୋଟି ଏଇଭଳି ଟିକେଟ୍ ଘର କରାଯାଇଛି। ଯେଉଁମାନେ ଭୁବନେଶ୍ୱରରୁ ଯେଉଁଠିକି ବି ଯାତ୍ରା କରିବେ, ସେମାନେ ଏଠିକି ଆସିବେ, ଟିକେଟ୍ କରିବେ ଆଉ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। ଏମିତି ତିନୋଟି ଟିକେଟ୍ କାଉଣ୍ଟର ରହିଛି। ତା ସହିତ ଦେଖନ୍ତୁ, ଏଇଠି ମଧ୍ୟ ଯଦି କହିବା ବସ୍ ରହିବା ସ୍ଥଳ ଆଉ ପାର୍କିଂ କେଉଁଠି, ବିକ୍ରି ଯେଉଁ ବିକ୍ରୟ କେନ୍ଦ୍ର ସପ୍ସ ଗୁଡ଼ାକ ଯେଉଁଠି ରହିଛି, ତାହା ମଧ୍ୟ କେଉଁଠି ରହିଛି, ସବୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି। ତା ସହିତ ପିଇବା ପାଣି ପାଇଁ ମଧ୍ୟ ଆଉ ବ୍ୟବସ୍ଥା କରାଯାଇଛି। ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଆଗରୁ ହନ୍ତସନ୍ତ ହେଉଥିଲେ କେଉଁଠି ପାଣି ଟିକେ ପିଇବେ, ସେ ନେଇ ମଧ୍ୟ ସେମାନେ ସବୁବେଳେ ଗୋଟେ ଯଦି କହିବା ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ କେଉଁଠି ପାଣି ପିଇବାର ବ୍ୟବସ୍ଥା ନାହିଁ। ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ ସେପାରେଟ୍ ଶୌଚାଳୟ କଥା କୁହନ୍ତୁ, ତା ସହିତ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ତେଣୁ ଯଦି କହିବା ଆମେ ଏଇସବୁ ଯେଉଁ ବ୍ୟବସ୍ଥା ଯଦି କହିବା, ଯେଉଁମାନେ ହୁଏତ ଆମେ ଏୟାରପୋର୍ଟରେ ଦେଖିଥାଉ, କିନ୍ତୁ ଦେଖନ୍ତୁ ଏଠି ଏସ୍କାଲେଟର ମଧ୍ୟ ରହିଛି। ହୁଏତ ତାଙ୍କର ଗୋଡ଼ରେ କିଛି ଯଦି ଯନ୍ତ୍ରଣା ଥିବ, ସେମାନେ ଏହାରି ମାଧ୍ୟମରେ ମଧ୍ୟ ଯାଇପାରିବେ ଉପରକୁ। ତା ସହିତ ଲିଫ୍ଟର ବନ୍ଦୋବସ୍ତ ମଧ୍ୟ ରହିଛି। ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଯେଉଁମାନେ ବୟସ୍କ ଯାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଏହାର ଉପଯୋଗ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତା ସହିତ ଦେଖନ୍ତୁ, ଏଇସବୁ ତମାମ ବ୍ୟବସ୍ଥା ଆମେ ଯାହା ଆପଣଙ୍କୁ ଦେଖେଇଲୁ, ଇଏ ହୁଏତ ଆମେ ବଡ଼ ବଡ଼ ଏୟାରପୋର୍ଟରେ ଦେଖିଥାଉ, କିନ୍ତୁ ଭୁବନେଶ୍ୱର ଯେଉଁ ନୂଆ ବସ୍ ଟର୍ମିନାଲ ହେଇଛି, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଏଠିକି ଆସିଲେ ହୁଏତ ଆପଣଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି ହେଇପାରେ ଯେ ମୁଁ ବସ୍ ଟର୍ମିନାଲକୁ ଆସିଛି ନା କୌଣସି ବିମାନ ବନ୍ଦରକୁ ଆସିଛି। ବିମାନ ବନ୍ଦରରେ ଯେଉଁ ସବୁ ବ୍ୟବସ୍ଥା ରହିଥାଏ, ଏହି ବସ୍ ଟର୍ମିନାଲରେ ମଧ୍ୟ ସେ ସମସ୍ତ ବ୍ୟବସ୍ଥା ରହିଛି। ଏଠି ଯାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଆଉ କେମିତି ସୁବିଧାରେ ଯାତାୟାତ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।